ସନ୍ଦେହରେ ପୂର୍ବତନ ପ୍ରେମିକାକୁ ଆକ୍ରମଣ। ରାଜଧାନୀରେ ଦେଖିବାକୁ ମିଳୁଛି ହାଇ ଡ୍ରାମା। ସନ୍ଦେହରେ ପୂର୍ବତନ ପ୍ରେମିକାକୁ ଆକ୍ରମଣ କରିଛି ପ୍ରେମିକ। ତଣ୍ଟିରେ ପ୍ରେମିକ ଧାରୁଆ ଅସ୍ତ୍ର ବି ଭୁସି ଦେଇଛି। ରାଜଧାନୀର ମାଟି ଉପରେ ଏଭଳି ଘଟଣା ଘଟିଛି। ରାଜଧାନୀ ମାଷ୍ଟର କ୍ୟାଣ୍ଟିନରେ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। ତଣ୍ଟିରେ ପ୍ରେମିକ ଭୂଷିଦେଲା ଧାରୁଆ ଅସ୍ତ୍ର। ଗୁରୁତର ଅବସ୍ଥାରେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ପ୍ରେମିକା। ଆକ୍ରମଣ ପରେ ଯୁବକ ଫେରାର ହୋଇଯାଇଥିବା ବେଳେ ଭୁବନେଶ୍ୱର ଷ୍ଟେସନରୁ ପିଛା କରି ଚନ୍ଦ୍ରଶେଖରପୁର ଥାନା ପୋଲିସ କାବୁ କରିଛି। ଗିରଫ ଅଭିଯୁକ୍ତ ଦାର୍ଜିଲିଂର ଟିଙ୍କୁ ଗୁରୁଙ୍ଗ ବୋଲି ପ୍ରାଥମିକ ସୂଚନା ରହିଥିବା ବେଳେ ସନ୍ଦେହରେ ପୂର୍ବତନ ପ୍ରେମିକାକୁ ଆକ୍ରମଣ କରିଛି ଦୁର୍ବୃତ୍ତ। ବିଚ୍ ରାସ୍ତାରେ ପ୍ରେମିକ ଆକ୍ରମଣ କରିଥିବା ଇଏ ସୂଚନା ଆସୁଛି ଏବଂ ସାଙ୍ଗରେ ନ ଯିବାରୁ ପ୍ରେମିକାକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ ହୋଇଛି। ତଣ୍ଟିରେ ପ୍ରେମିକ ଧାରୁଆ ଅସ୍ତ୍ର ବି ଭୁସି ଦେଇଛି। ଗୁରୁତର ଅବସ୍ଥାରେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ପ୍ରେମିକା ଜଣକ। ତେବେ ଆକ୍ରମଣ ପରେ ଯୁବକ ଫେରାର ବି ହୋଇଯାଇଛନ୍ତି। ଭୁବନେଶ୍ୱର ଷ୍ଟେସନରୁ ତାଙ୍କୁ ପିଛା କରି ଚନ୍ଦ୍ରଶେଖରପୁର ଥାନା ପୋଲିସ ଧରିବାରେ, କାବୁ କରିବାରେ ସଫଳ ହୋଇଥିବା ବେଳେ ବର୍ତ୍ତମାନ ଅଧିକ ତଦନ୍ତ ଜାରି ରହିଛି। କିନ୍ତୁ ଯଦି ଦେଖିବା, ତେବେ ଗିରଫ ଅଭିଯୁକ୍ତ ଜଣକ ଦାର୍ଜିଲିଂର ଟିଙ୍କୁ ଗୁରୁଙ୍ଗ ବୋଲି ଯାହା ପ୍ରାଥମିକ ସୂଚନା ଆମ ପାଖକୁ ହସ୍ତଗତ ହୋଇଛି। ତେବେ ସାଙ୍ଗରେ ନ ଯିବାରୁ ପ୍ରେମିକାକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଥିବା ଏଭଳି ଏକ ଖବର ଆସୁଛି। ରାଜଧାନୀର ଇଏ ଖବର, ଯେଉଁଠି ସନ୍ଦେହରେ ପୂର୍ବତନ ପ୍ରେମିକାଙ୍କୁ ଆକ୍ରମଣ କରାଯାଇଛି। ତଣ୍ଟିରେ ପ୍ରେମିକ ଧାରୁଆ ଅସ୍ତ୍ର ବି ଭୁସି ଦେଇଛି। ବିଚ୍ ରାସ୍ତାରେ ଏପରି ଆକ୍ରମଣର ଖବର ରହିଛି ଏବଂ ଗୁରୁତର ଅବସ୍ଥାରେ ଘରୋଇ ହସ୍ପିଟାଲରେ ପ୍ରେମିକା ଜଣକ ଚିକିତ୍ସିତ ହେଉଥିବା ବେଳେ ଆକ୍ରମଣ ପରେ ଯୁବକ ଫେରାର ହୋଇଯିବାକୁ ଚେଷ୍ଟା କରୁଥିଲା। ତେବେ ଭୁବନେଶ୍ୱର ଷ୍ଟେସନରୁ ପିଛା କରି ଚନ୍ଦ୍ରଶେଖରପୁର ଥାନା ପୋଲିସ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଥିବା ବେଳେ ଗିରଫ ଅଭିଯୁକ୍ତ ଦାର୍ଜିଲିଂର ଟିଙ୍କୁ ଗୁରୁଙ୍ଗ ବୋଲି ଯାହା ପ୍ରାଥମିକ ସୂଚନା ସାମ୍ନାକୁ ଆସିଛି।